ରାୟଗଡ଼ା ଜିଲ୍ଲା ଆଦିବାସୀ ଇଲାକାରେ ଘୋର ପାଣି ସମସ୍ୟା ଦେଖିବାକୁ ମିଳିଛି। ଗୋଟିଏ ଗାଁ ପାଇଁ ରହିଛି ଗୋଟିଏ ନଳକୂପ। ନିର୍ଭର କରୁଛନ୍ତି 55 ପରିବାର, ପ୍ରାୟ 400 ଲୋକେ। ସେଥିରୁ ବି ବାହାରୁଛି ଗୋଳିଆ ପାଣି। ସେପଟେ ଗାଁ ମୁଣ୍ଡରେ ଥିବା ଚୁଆର ଗୋଳିଆ ପାଣି ପିଇ ଡହ ଡହ ଖରାରେ ଦେଖିବାକୁ ମିଳିଛି ମହିଳାଙ୍କର ମାର୍ଚ୍ଚ।
ପାଣି ପିଇବ ଛାଣି। ରାୟଗଡ଼ା ଆଙ୍କୁଲପଦର ଗାଁରେ ଲୋକେ ବ୍ୟବହାର କରୁଥିବା ପାଣିକୁ ଦେଖିଲେ ଏହା ନିହାତି ପ୍ରଯୁଜ୍ୟ। ଛାଣିବା ପରେ ଯେ ଏ ପାଣି ପିଇବା ପାଇଁ ଉପଯୁକ୍ତ ହୋଇପାରୁଥିବ, ସେ ନେଇ ବି ସନ୍ଦେହ ରହିଛି। ଗାଁରେ ଥିବା ଏକମାତ୍ର ସଚଳ ନଳକୂଅରୁ ବାହାରୁଛି ନାଲି ପାଣି। ଅପରିଷ୍କାର ପାଣି ବାହାରୁଥିଲେ ବି ଏଠାରେ ଗାଁ ମହିଳାଙ୍କ ଭିଡ଼ ଜମୁଛି। ପିଇବା ପାଣି ଯୋଗାଇ ଦେବାକୁ ଗାଁରେ ଏକ ସାନିଟେସନ ୱେଲ୍ ଓ ଦୁଇଟି ଟ୍ୟୁବୱେଲ୍ ବସାଇଛି ପ୍ରଶାସନ। ହେଲେ ଗୋଟିଏ ନଳକୂଅ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ 2 ମାସ ହେବ ଶୁଖିଯାଇଛି ସାନିଟେସନ ୱେଲ୍।
ଆଉ କିସ୍ କରବା ଆଜ୍ଞା? ବୋରିଂ ତିନିଟା ଥିଲା ଆଜ୍ଞା, ତିନିଟା ଦୁଇଟାରୁ ଗୋଟେ ଏକା ପାଣି ବାହାରୁଛି, ଖାଲି କାଦ ପାଣି ଏକା ବାହାରୁ, ଭଲ ପାଣି ବାହାରୁ ନାହିଁ। ହେଲେ ଆଉ ମଇଳା ପାଣି ନ ପିଇଲେ କେମିତି କରବୁ ଆଜ୍ଞା? ସେଟା ଏକା ଗାଧଉଛୁ, ସେଟା ଏକା ପିଉଛୁ, ଦେହ ତ ଖରାପ ହଉଛୁ ଆଜ୍ଞା। ଆଜ୍ଞା, କେତେ ସରକାର ଆଜ୍ଞା ଜଣାଉଛୁ ଆଜ୍ଞା, ହେଲେ ବି ଦେଉନାହାନ୍ତି, ବୋରିଂ ଯାକ ଦେଉନାହାନ୍ତି।
ଏଠାରେ ବି ଦେଖିବାକୁ ମିଳୁଛି ପାଣି ପାଇଁ ମହିଳାଙ୍କ ମାର୍ଚ୍ଚ। ପ୍ରବଳ ଖରାରେ ମୁଣ୍ଡରେ ଗରା ମୁଣ୍ଡାଇ ଗାଁ ମୁଣ୍ଡ ବିଲରେ ଥିବା ଚୁଆକୁ ପାଣି ଆଣିବାକୁ ଯାଉଛନ୍ତି ଗୃହିଣୀମାନେ। ପରିବାରର ଖାଇବା ପିଇବା ଦାୟିତ୍ୱ ଏମାନଙ୍କର। ତେଣୁ ଯେତେ କଷ୍ଟ ହେଲେ ବି ପରିବାରର ଆବଶ୍ୟକତା ମେଣ୍ଟାଇବାକୁ ପାଣି ପାଇଁ ବାହାରି ପଡୁଛନ୍ତି ମହିଳା। ଏପଟେ ଦେଖନ୍ତୁ, ଧାଡ଼ିରେ ଥୁଆ ହୋଇଛି ଗରା, ସେପଟେ ପାଣି ପିଉଛି କୁକୁର। ବିଲରେ ଥିବା ଚୁଆର ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି ଗାଁର ଅଧିକାଂଶ ଲୋକ।
ସେଟା ପାଇଁ ବୋଲି କରି ଏବେ ସରପଞ୍ଚକୁ ଜଣେଇଲୁ, ଆଉ ଜିଲ୍ଲା ପରିଷଦକୁ ବି ଜଣେଇଲୁ, ଆଉ ବ୍ଲକରେ ବି ଜଣେଇଲୁ, ହେଲେ ବି ଆହୁରି କେ ସମାଧାନ କରୁନାହାନ୍ତି। 2 ମାସ ହେଲାଣି କହି କହି କରି, ହେଲେ ବୋରିଂ ନୂଆଟା ଆସିବ ବୋଲି କରି କହୁଛନ୍ତି, ଆସିବାଟା ନାହିଁ କି। ଆଉ ରିପେୟାର କଲେ ବି ଆଉ କେତେ ରିପେୟାର କରୁଥିବ ଆଜ୍ଞା?
ଆଙ୍କୁଲପଦର ଗାଁର ପାଣି ସମସ୍ୟା ନେଇ ବିଡିଓଙ୍କ ପାଖରେ ଖବର ନାହିଁ। ତେବେ ସମସ୍ୟା ସମ୍ପର୍କରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆପଣ ମୋ ନଜରକୁ ଆଣିଲେ ସେଟାକୁ ଆମେ ଗାଡ଼ି ପଠେଇକି ୱାଶ୍ କରୁ। ସେ ଟ୍ୟୁବୱେଲଟାକୁ ଯେଉଁଟା ଚାଲିଛି, ଯେଉଁ ତିନିଟା ଦୁଇଟା ତ ଡିଫଲ୍ଟ କହୁଛନ୍ତି, ଆଉ ୱାଶ୍ କଲା ପୂର୍ବ 2-3 ଦିନ ପାଇଁ ଆମେ ଟ୍ୟାଙ୍କର ପାଣି ବ୍ୟବସ୍ଥା କରିବୁ।
ଗୋଟିଏ ଗାଁର 55 ପରିବାରର 400ରୁ ଅଧିକ ଲୋକ ନିର୍ଭର କରୁଛନ୍ତି ନଳକୂଅରୁ ବାହାରୁଥିବା ଗୋଳିଆ ପାଣି ଅଥବା ବିଲ ଚୁଆର ଅପରିଷ୍କାର ପାଣି ଉପରେ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।